ଡାକୁନାହାନ୍ତି ସିଆରସି।
ମୁଁ ବିଜୟ କେତନ ଦାସ। ମୁଁ ଏ ସ୍କୁଲର ଜଣେ ଛୁଆଙ୍କ ଅଭିଭାବକ। ମୋ ଘର ଗଣ୍ଡିପୁର।
ଆଜି ସ୍କୁଲରେ ତାଲା କାହିଁ ପଡ଼ିଛି?
ତାଲା ଏଇଥିପାଇଁ ପଡ଼ିଛି, ସ୍କୁଲରେ ଶିକ୍ଷକ ନାହାନ୍ତି। 60-70 ଛୁଆ ପଢ଼ୁଛନ୍ତି, ଜଣେ ଶିକ୍ଷକ। ଶିକ୍ଷକଙ୍କୁ ମାନେ ଅନିୟମିତ ହିସାବରେ କେଉଁଠିକି ବଦଳି କରିଛନ୍ତି, କେଉଁଠି ପଠାଇଛନ୍ତି ଆମେ ଜାଣିନୁ। କିନ୍ତୁ ଆମେ ଆସି ବୁଝିଲୁ ଯେତେବେଳେ ଛୁଆ ହୋହାଲ୍ଲା ହେଉଛନ୍ତି, ଆମେ ଆସି ପହଞ୍ଚିଲୁ ଗାର୍ଡ଼ିଆନ୍ ମାନେ କେଇ ଜଣ ଏଠି। ଶିକ୍ଷକ ଯେଉଁ ଶିକ୍ଷକ ଏଠି ଅଛନ୍ତି ତାଙ୍କୁ ପଚାରିଲେ ଆଉ ଜଣେ ଶିକ୍ଷକ ନା ତାଙ୍କର ଟ୍ରାନ୍ସଫର୍ କରାହେଇଛି। କେଉଁଠିକି ନା ବାଲିଆକୁ ଟ୍ରାନ୍ସଫର୍ କରାହେଇଛି। କ'ଣ ପାଇଁ ତାର ଉତ୍ତର ସେ ଦେଇପାରିଲେ ନାହିଁ କି ସେ ତା ଉପର କର୍ତ୍ତୃପକ୍ଷ କିଏ ତାଙ୍କର ବଦଳି କରିଛନ୍ତି। ତେଣୁ ଆମେ ସେଇଥିପାଇଁ ତାଲା ଲଗାଇଛୁ, ଆମର ଶିକ୍ଷକ ନାହାନ୍ତି।
ଆପଣ ଏବେ କ'ଣ ଚାହୁଁଛନ୍ତି?
ଆମେ ଚାହୁଁଛୁ ଶିକ୍ଷକ ପାଇଁ।
ଆପଣ ଯେଉଁ କେତେଟା କ୍ଲାସ୍?
ଏଠି 5ଟା କ୍ଲାସ୍।
କେତେ ପିଲା?
ପାଖାପାଖି 70-80।
ଶିକ୍ଷକ କେତେ ଜଣେ?
ଶିକ୍ଷକ ତ ଏବେ ଜଣେ, ଆଗରୁ 3 ଜଣ ଥିଲେ। ମାସ ଦେଢ଼ ମାସ ତଳେ ଗୋଟେ ଜଣେ ଶିକ୍ଷକକୁ ବଦଳି କରିଛନ୍ତି। ଏ ବାବଦରେ ଗାର୍ଡ଼ିଆନ୍ ମାନେ ଆସି ପଚାରିବାରୁ ତାଙ୍କର ସ୍କୁଲର ଯିଏ କିଏ ଯେଉଁ SMC committee କ'ଣ ଅଛି, ସେ କମିଟି ବାଲା କହିଲେ ଯେ କି ଆମେ ବିଓଙ୍କୁ ପଚାରିଥିଲୁ କି ବିଓଙ୍କୁ ପଚାରିଥିଲୁ, କେଉଁ ଅଫିସରଙ୍କୁ ପଚାରିଥିଲୁ ଆମେ ଜାଣିନୁ। ସିଏ ଆସୁରାନ୍ସ ଦେଲେ ମାସେ ଦେଢ଼ ମାସ ଭିତରେ କହିଛନ୍ତି ଆଉ ଜଣେ ଶିକ୍ଷକକୁ ଦେବେ, କିନ୍ତୁ ତାର ମାସକ ପରେ ଆଉ ଜଣେ ଶିକ୍ଷକଙ୍କୁ ବଦଳି।
ଏବେ ଶିକ୍ଷକ ଜଣେ?
ଏବେ ଶିକ୍ଷକ ନାହାନ୍ତି।
ଆପଣ କ'ଣ ଚାହୁଁଛନ୍ତି?
ଆମେ ଚାହୁଁଛୁ ଶିକ୍ଷକ ଦିଅନ୍ତୁ, ତୁରନ୍ତ ଶିକ୍ଷକ ଦିଅନ୍ତୁ। ଯେଇ ପର୍ଯ୍ୟନ୍ତ ଶିକ୍ଷକ ନ ଦେଇଛନ୍ତି, ଯେଉଁ ଶିକ୍ଷକ ଏଠି ବଦଳେଇଛନ୍ତି ସେ ଶିକ୍ଷକଙ୍କୁ ଏଠି ରଖନ୍ତୁ। ଶିକ୍ଷକକୁ ପହଞ୍ଚେଇଲା ପରେ ଏ ଶିକ୍ଷକଙ୍କୁ ଏଠି ବଦଳେଇ କରିବେ। ଆମର ଏଇଟା ଡିମାଣ୍ଡ।
ମୁଁ ହେଉଛି ଗଣ୍ଡିପୁର ପ୍ରାଇମେରୀ ସ୍କୁଲର ଚେୟାରମ୍ୟାନ୍, SSM କମିଟିର ଚେୟାରମ୍ୟାନ୍।
ଆଜି ସ୍କୁଲ ଯେଉଁ ତାରିଖ ଆଜି ତାଲା ପଡ଼ିଛି, କ'ଣ ପାଇଁ ତାଲା ପଡ଼ିଛି?
ତାଲା ପଡ଼ିବାର ମୁଖ୍ୟ କାରଣ ହେଉଛି ଗତ 2 ମାସ ତଳେ ଆମର ଏ ସ୍କୁଲରେ 3 ଜଣ ଶିକ୍ଷକ ଥିଲେ। ମାସେ ଦେଢ଼ ମାସ ତଳେ ଜଣେ ଶିକ୍ଷକଙ୍କୁ ଟ୍ରାନ୍ସଫର୍ କରି ଦିଆଗଲା। 2 ଜଣ ଶିକ୍ଷକ ସେ ତାଙ୍କର ମାନେ ଶିକ୍ଷାଦାନ କରୁଥିଲେ ଏବଂ ବିଓଙ୍କ ପାଖକୁ ଯାଇଥିଲୁ, ସେ ଆମକୁ ପ୍ରତିଶ୍ରୁତି କହିଲେ ନିକଟ ଭବିଷ୍ୟତରେ ଆମେ ଆଉ ଜଣେ ଶିକ୍ଷକଙ୍କୁ ଦେବୁ। ଆସି 2 ମାସ ଗତ ହେଇଗଲାଣି, ଶିକ୍ଷକ ତ ଦେବା ଦୂରର କଥା, ସେମାନେ ଆଉ ଜଣେ ଆମର ଶିକ୍ଷକଙ୍କୁ ଟ୍ରାନ୍ସଫର୍ କାଲି କରିଦେଇଛନ୍ତି। ପାଠପଢ଼ାରେ ବହୁତ ଅସୁବିଧା ହେତୁ ଗାର୍ଡ଼ିଆନ୍ ମାନେ ଏବଂ ପିଲାମାନେ ତାଙ୍କର ବସିକି ଷ୍ଟ୍ରାଇକ୍ କରୁଛନ୍ତି। ଆଉ 5ଟି କ୍ଲାସ୍, ପ୍ରଥମରୁ ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ।
କେତୋଟି କ୍ଲାସ୍? କେତେ ପିଲା?
65-70 ପାଖାପାଖି, 65-70।
ଟ୍ରାନ୍ସଫର୍ କ'ଣ
ଟ୍ରାନ୍ସଫର ଗୋଟେ ଶୁଖିଲା ମାନେ ସାର୍ଙ୍କୁ ଗୋଟେ ବଦନାମୀ ଦେଇକି ସାର୍ଙ୍କୁ ଟ୍ରାନ୍ସଫର୍ ଏଇଠି ମାନେ ରାଜନୀତିକ ଚାପ ପଡ଼ିକି ସାର୍ଙ୍କୁ ଟ୍ରାନ୍ସଫର୍ କରାଯାଇଛି ଯେ ସାର୍ଙ୍କର କିଛି ସମ୍ପୃକ୍ତ ନାହିଁ।
ଟ୍ରାନ୍ସଫର୍ କରିଛନ୍ତି ନା ସସ୍ପେଣ୍ଡ କରିଛନ୍ତି?
ନାଇଁ, ତା ଦେହରେ ତ ଲେଖା ହେଇଛି ସସ୍ପେଣ୍ଡ, କିନ୍ତୁ ଆମେ ଯାହା ଜାଣିଲୁ ସେ ସାର୍ ଯାଇଛନ୍ତି କୁଆଡ଼େ ବାଲିଆ ସ୍କୁଲ।
କିନ୍ତୁ ତାଙ୍କର ଯେଉଁ ଲେଟର୍ ଆସିଛି, ସାର୍ କହୁଥିଲେ, କହିଲେ ମୋତେ ସସ୍ପେଣ୍ଡ କରିଛନ୍ତି ବୋଲି।
ତାପରେ ଏବେ କ'ଣ ଅଭିଯୋଗ କ'ଣ ଅଛି ଆଜ୍ଞା?
ଅଭିଯୋଗ, ଆମ ସ୍କୁଲକୁ ଜଣେ ଭଲ ଶିକ୍ଷକ ଦିଅନ୍ତୁ। ଆମେ ତ ଦୁଇଟି ଶିକ୍ଷକ ଦାବି କରୁଛୁ, ଅତି କମ୍ରେ କମ୍ ଜଣେ ଶିକ୍ଷକ ଦିଅନ୍ତୁ ଏବଂ ଯଦି ପାରୁଛନ୍ତି ସେଇ ଶିକ୍ଷକକୁ ଦେଲେ ବି ଭଲ। ଯଦି ସେ ଶିକ୍ଷକ ନ ଦେଇପାରିବେ, ଆଉ ଜଣେ ଶିକ୍ଷକକୁ ତୁରନ୍ତ ଆଣିକି ଏଠି ଇଏ ଥଇଥାନ କଲେ ପିଲାମାନେ ଆରାମସେ କ୍ଲାସ୍
ଯଦି ଶିକ୍ଷକ ଯଦି ନିଯୁକ୍ତି ନ ଦିଆଯାଏ,
ତାହେଲେ ଅନିର୍ଦ୍ଦିଷ୍ଟ ପାଇଁ ତାଲା ପଡ଼ିବ। ଏଠି ଛୁଆ ମୂର୍ଖ ହେବା ଅପେକ୍ଷା ସ୍କୁଲ ଆଉ ରହିବ କାହିଁକି? ସ୍କୁଲରେ ତାଲା ପଡ଼ିକି ରହିବ, ଆଉ କ'ଣ ଅଛି? ସ୍କୁଲ ତ ଭବିଷ୍ୟତ ଅନ୍ଧାର ହେଇଯିବ, ଆଉ କ'ଣ ଅଛି?
ମୋ ନାଁ ହେମଲତା ସାହୁ।
କ'ଣ ଆଜି ସ୍କୁଲ ସାମ୍ନାରେ ତାଲା ପକେଇକିରି ବସୁଛନ୍ତି?
ସାର୍ଙ୍କୁ ଟ୍ରାନ୍ସଫର୍ କରାଯାଇଛି, ଛୁଆମାନେ ପଢ଼ିବା ପାଇଁ ଅସୁବିଧା ସମ୍ମୁଖୀନ କରୁଛନ୍ତି।
କେତୋଟି କ୍ଲାସ୍ ଆଜ୍ଞା?
5ଟି କ୍ଲାସ୍।
କେତେ ପିଲା ପଢ଼ୁଛନ୍ତି?
60-70 ପାଖାପାଖି।
କେତୋଟି ଶିକ୍ଷକ ଅଛନ୍ତି?
ଆଗରୁ ଥିଲେ 3 ଜଣ, ଏବେ ଜଣେ ଅଛନ୍ତି, 2 ଜଣ ଟ୍ରାନ୍ସଫର୍ ହେଇଯାଇଛନ୍ତି।
ପାଠ ପଢ଼ାରେ ବହୁତ ବିଶୃଙ୍ଖଳା ହେଉଛି, ହଇରାଣ ହେଉଛନ୍ତି। ଆପଣ କ'ଣ ନିବେଦନ କାହା ସରକାର କ'ଣ ନିବେଦନ କରିବେ?
ସାର୍ଙ୍କୁ ଆମକୁ ଫେରେଇ ଦିଅନ୍ତୁ। 2ଟା ସାର୍ ଟ୍ରାନ୍ସଫର୍ ହେଇଯାଇଛନ୍ତି, ଆମେ ସେଇ ସାର୍ ଦରକାର। ଆମ ଛୁଆମାନେ ସେଇ ସାର୍ଙ୍କୁ ବହୁତ ମାନେ ଝୁରୁଛନ୍ତି,
ମାନେ ମିସ୍ କରୁଛନ୍ତି।
ମିସ୍ କରିଛନ୍ତି।
ସାର୍ ନିହାତି ଦରକାର ଆପଣ। ଯଦି ସାର୍ ଯଦି ପୋଷ୍ଟିଂ
ସାର୍ ଯଦି ନଥିବେ, ଛୁଆ କେମିତି ପାଠ ପଢ଼ିବେ? ଯାହାହେଲେ 5ଟା କ୍ଲାସ୍, ଯାହାହେଲେ 3-4 ଜଣ ସାର୍ ରହିବା ନିହାତି ଦରକାର। ଆଉ ଗୋଟେ 2ଟା ରହିଲେ କ'ଣ ଛୁଆ କ'ଣ ପାଠ ପଢ଼ିବେ?
ସରକାରକୁ କ'ଣ ନିବେଦନ କରିବେ?
ନିବେଦନ ଏଇକି ଯେ ସାର୍ ଫେରାନ୍ତୁ, ନହେଲେ ଆଉ ଅନ୍ୟ ସାର୍ ଦିଅନ୍ତୁ।
ମୁଁ ଗଣ୍ଡିପୁର ସ୍କୁଲ ଟିଚର।
କ'ଣ ନା କ'ଣ?
କୀର୍ତ୍ତି କୁମାରୀ ସାମଲ।
କ'ଣ ଆଜି ଗ୍ରାମବାସୀ ତରଫରୁ ସ୍କୁଲ ତାଲା ପକେଇଛନ୍ତି, କ'ଣ?
ଆମ ସ୍କୁଲରେ 3ଟି ଟିଚର ଥିଲେ। ଚାନ୍ଦ୍ରା ମାଝୀ 2 ମାସ, ଗତ 2 ମାସ ହେଲାଣି ଟ୍ରାନ୍ସଫର୍ କରାଗଲା। ତାନିଆ ସାର୍ ଥିଲେ ହେଡ଼ମାଷ୍ଟର, କାଲି ଅର୍ଡ଼ର ଆସିଲା, ସିଏ ଟ୍ରାନ୍ସଫର୍ ହେଇକି ପଳେଇଲେ।
କୁଆଡ଼େ ଗଲେ?
ବାଲିଆ।
ଆପଣଙ୍କର କେତୋଟି କ୍ଲାସ୍ ଅଛି ଏଠି?
ପ୍ରଥମରୁ ପଞ୍ଚମ ଯାଏଁ କ୍ଲାସ୍ ଚାଲିଛି।
କେତେ ପିଲା ଅଛନ୍ତି?
60 ପିଲା।
60 ପିଲାରେ କେତୋଟି ମାଷ୍ଟର?
ଏବେ ମୁଁ ଗୋଟିଏ ଅଛି।
ଆଉ କେହି ନାହାନ୍ତି?
ଆଉ କେହି ନାହାନ୍ତି। ଶିକ୍ଷକ ଅଭାବ ଯୋଗୁଁ ଗାର୍ଡ଼ିଆନ ଛାତ୍ରଛାତ୍ରୀ କୋଲକୁ ତାଲା ପକେଇଛନ୍ତି। ଆମେ ଏଠି ବସି ଧାରଣା ଦେଇଛୁ।
କ'ଣ କହିବେ ଆପଣ? କ'ଣ ଆପଣ?
ମୁଁ ଅନୁରୋଧ କରୁଛି, ଆମ ସ୍କୁଲକୁ ଟିଚର ଯୋଗାନ୍ତୁ। ଟିଚର ନହେଲେ ପିଲାମାନେ ଆଉ ଗାର୍ଡ଼ିଆନ ମାନେ ତାଲା ଖୋଲିବାକୁ ଦେଉନାହାନ୍ତି।
ଆପଣଙ୍କୁ ଅସୁବିଧା ହେଉନି? ଏ ଯେଉଁ 5ଟା ଶ୍ରେଣୀ, 200 ପିଲା, ଶିକ୍ଷକ ଗୋଟାଏ, ପଢ଼ିବାକୁ ଅସୁବିଧା ହେଉନି?
ପିଲାଙ୍କୁ ଅସୁବିଧା ହେଉଛି, ମୁଁ ଏକୁଟିଆ କ'ଣ କରିବି?
କ'ଣ ନିବେଦନ କରିବେ ସରକାରଙ୍କୁ?
ନିବେଦନ କରୁଛି, ଆମ ସ୍କୁଲକୁ ଟିଚର ଜରୁରୀ ଦିଅନ୍ତୁ।
ପରିଚୟ ଦେଲ ନା କ'ଣ?
ମୋ ସୌମ୍ୟରଞ୍ଜନ ଜେନା।
କେଉଁଠି ପଢ଼ୁଛ?
ପଞ୍ଚମ।
ଆଜି କାହିଁ ତାଲା ପକେଇ ବସୁଛ ଆଜି ସ୍କୁଲ ସାମ୍ନାରେ?
ଆମ ସାର୍ ନାହାନ୍ତି, ସାର୍ଙ୍କୁ ପଠାଉନା।
ସାର୍ କୁଆଡ଼େ ଗଲେ?
ସାର୍ ବାଲିଆ ପଳେଇଛନ୍ତି।
ବାଲିଆ ପଳେଇଲେ, ଆସିନାହାନ୍ତି ଏପର୍ଯ୍ୟନ୍ତ?
ନା।
ତାପରେ ଆଉ କେଇଟା ସ୍କୁଲ ସାର୍, କେଇଟା ସାର୍ ଅଛନ୍ତି? କେତୋଟି ଆଉ କେତୋଟି ଅଛନ୍ତି?
ସାର୍ ପଳେଇଛନ୍ତି। ଆଉ ଗୋଟାଏ।
ପଢ଼ାପଢ଼ି ଅସୁବିଧା ହେଉଛି?
ହଁ।
ଆଉ କ'ଣ କହିବ, କ'ଣ କହିବାକୁ ଚାହୁଁଛ?
ଆମର ଶିକ୍ଷକ ଦରକାର। ଶ୍ରିୟା ମାଝୀ।
କ'ଣ ଆଜି କ'ଣ ଏମିତି ବସୁଛ, କାହିଁ ତାଲା ସ୍କୁଲରେ ପକେଇ ବସିଛ ଆଜି?
ଆମର ଗୌରା ସାର୍ ଦରକାର।